ଭିତରେ ରହିଥିବା ଦ୍ୱାରା ସରକାରମାନେ ବାଧ୍ୟ ହେଉଛନ୍।
ମୁଁ ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚର ସଭାପତି।
ଆଜ୍ଞା, ଆଜି ଯେନ୍ ମାଉସୀ ମନ୍ଦିରରେ ଆପଣ ଯେନ୍ ଆଜି ବୈଠକ କରିଥିଲେ, ତାର ଉଦ୍ଦେଶ୍ୟ କାଣା ଥିଲା?
ଆଜିକାର ମୂଳ ବିଷୟ ଥିଲା ଯେ ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ ଗୋଟେ ନୂତନ ଓବିସି ମଞ୍ଚର କମିଟି ଗଠନ କରବାର ଲାଗି ଆଜି ଆମର ପ୍ରସ୍ତାବ ଥିଲା ଏବଂ ସେ ଅନୁସାରେ ମିଟିଂ ହେଇଥିଲା। ଏ ତାର ପୂର୍ବ ପ୍ରସ୍ତୁତି ବି ସରିଥିଲା। ଆଉ ବହୁତ ସୁନ୍ଦର ଭାବରେ ଓବିସି ଜାତି ଭାଇମାନେ, ମାଆମାନେ ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ବେଲପାହାଡ଼ରେ ମାଉସୀ ମନ୍ଦିରରେ ଆଜି ଗୋଟେ ମ୍ୟୁନିସିପାଲିଟି ସ୍ତରୀୟ, ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ ଏବଂ ପିପିଲିମାଲି ଗ୍ରାମ ପଞ୍ଚାୟତକୁ ମିଶାଇକରି ଗୋଟେ କମିଟି ଗଠନ କରାଯାଇଛି, ଯାହାର ସଭାପତି ଆମର ଶ୍ରୀମାନ ତେଜରାମ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି, ସାଧାରଣ ସମ୍ପାଦକ ଭାବରେ ସଞ୍ଜୀବ କୁମାର ହାତୀକୁ ଦାୟିତ୍ୱ ଦିଆଯାଇଛି, ଜେନେରାଲ ସେକ୍ରେଟାରୀ ଏବଂ ସମ୍ପାଦକ ହିସାବରେ ଭାସ୍କର ପ୍ରଭୁଙ୍କୁ ଦାୟିତ୍ୱ ଦିଆଯାଇଛି। ଏଭଳିଆ ରୂପରେଖ କରାଯାଇଛି ଏବଂ ଆଗାମୀ ଦିନରେ ସେମାନେ ନୂତନ କମିଟିର ପୂର୍ଣ୍ଣ ରୂପରେଖ ଲାଗି ନିକଟରେ ବୈଠକ ବସିକରି 19ଟା ୱାର୍ଡ଼ର ସବୁ ଓବିସି ବର୍ଗର ଉଚ୍ଚଶିକ୍ଷିତ ବର୍ଗ, ଛାତ୍ରଛାତ୍ରୀ, ମହିଳା ସମସ୍ତଙ୍କୁ ଡାକିରି କମିଟି ପୂର୍ଣ୍ଣାଙ୍ଗ କରିବା ଲାଗି ଆଜି ନିଷ୍ପତ୍ତି ନିଆଯାଇଛି।
ଏସସି ମାନେ ପାଉଛନ୍ତି 16.25 ଏବଂ ଏସଟି ମାନେ ପାଉଛନ୍ତି 22.5 ଏବଂ ଓବିସି ମାନେ ପାଉଛନ୍ତି 0। ଗଭର୍ଣ୍ଣମେଣ୍ଟ ସର୍ଭିସରେ 40% ପ୍ଲସ୍ 10%, 10% SC BC ନାଗରିକ।
ତେଜରାମ ପ୍ରଧାନ। ଆଜି ଯେନ୍ କମିଟି ଗଠନ ହେଲା ଆମର ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ, ତାର ସାଙ୍ଗେ ପିପିଲିମାଲ ଗ୍ରାମ ପଞ୍ଚାୟତକେ ମିଶାଇ ଦିଆଗଲା। ଆଉ ଆଗାମୀ ଦିନରେ ଓବିସିର ପ୍ରତ୍ୟେକ ୱାର୍ଡ଼ରେ ମହିଳା ଏବଂ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନେଇକରି ଆମର କମିଟି ଗୁଡ଼ାକ ଗଠନ କରାହେବା। ଆଉ ପ୍ରତ୍ୟେକ ପରିବାରର ଆମେ ଗୋଟେ ସେନ୍ସସ୍ ଭଳିଆ ବାହାର କରାହେବା, ତାଙ୍କର ଓବିସି ସଂଖ୍ୟା କେତେ, ତାଙ୍କର ରୋଜଗାର କେତେ, ଡିଟେଲ୍ସ ଗୋଟେ ଡାଟା ବାହାର କରାହେବା। ତାପରେ ଆଗାମୀ ଦିନରେ ଓଡ଼ିଶାରେ ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ପିପିଲିମାଲ ପଞ୍ଚାୟତର ଯେନ୍ ତାଙ୍କର ସଂଗଠନ ଗୋଟେ ମାର୍ଗଦର୍ଶନ ଦେବା, ଏତ୍କି ଆମର ଆଶା ଆଉ ବିଶ୍ୱାସ ଅଛି।
ଆଧାର କରିକି ସେ ରଥରେ।
ମୁଇଁ ଭାସ୍କର ପଟେଲ, ନୂତନ କରି ଆଜି ସମ୍ପାଦକ ହିସାବରେ ମୋତେ ନିର୍ବାଚିତ କରାଯାଇଛି।
ଦାଦା, ଇ ଯେନ୍ ଓବିସି ମଞ୍ଚର ଯେନ୍ ନୂଆ କମିଟି ଗଠନ ହେଲା, ତମର ନେତୃତ୍ୱରେ ଯୁବଗୋଷ୍ଠୀ ଏଥିରେ ଅଧିକ ମାତ୍ରାରେ ଯୋଡ଼ି ହେଇପାରିବେ ବୋଲି ଆଶା ଅଛି?
ନିଶ୍ଚିତ ଭାବରେ। ଆଜି ମୋତେ ଓବିସି ସମାଜ ଯେନ୍ ଗୋଟେ ଗୁରୁ ଦାୟିତ୍ୱଟେ ଦେଇଛେ ଯେ ଓବିସି କେ ବେଲପାହାଡ଼ ଆଉ ପିପିଲିମାଲ ସ୍ତରୀୟ ଯେନ୍ ଆମର ଗୋଟେ ନୂଆ କମିଟି ଗଠନ କରାଗଲା, ସେ କମିଟିରେ ମୋତେ ଯେନ୍ ଦାୟିତ୍ୱ ଦିଆଗଲା, ମୁଇଁ ନିଶ୍ଚିତ ଭାବରେ ମୋର ନିଜର ଯେନ୍ କାର୍ଯ୍ୟ ଦକ୍ଷତା ଅଛି, ବିଗତ ଦିନରେ ଯାହା ମୋତେ ଯେନ୍ ସାମାଜିକ ହିସାବରେ ମୁଁ ଯାହା କାର୍ଯ୍ୟ କରିଯାଇଛେଁ, ମୋତେ ସେଠି ଆଜି ଗୋଟେ ମୋତେ ବଡ଼ ଗୋଟେ ମୁଇଁ ଭାବୁଛେ ମୋତେ ଗୋଟେ ଆଡ଼ଭାଣ୍ଟେଜ୍ ମିଲ୍ବା ତାର ଯେ ମୁଇଁ ଲୋକଙ୍କର ସାଙ୍ଗେ ଆମର ଯେନ୍ ଯୁବ ସମାଜ ଯେନ୍ ଓବିସିର ଭାଇମାନେ ଅଛନ୍, ଭଉଣୀମାନେ ଅଛନ୍, ତାଙ୍କର ଲାଗି କିଛି କରିପାରମୁ। କାରଣ ବିଗତ ଯେନ୍ ଦିନ 1947ର ଆମେ ଯେନ୍ ସ୍ୱାଧୀନ ହେଲାନ, ସେତେବେଲେ ଆମର ଯେନ୍ ଗଣତନ୍ତ୍ର ବନଲାନ ଆମର ଦେଶରେ, ସେତେବେଲୁ ଆଜି ଓବିସି ବହୁତ ଆମେ ଅବହେଳିତ ହେଇକିରି ଅଛୁ। ତାର୍ ଲାଗି ଆମକୁ ଲଢ଼େଇ କରବାର ଜରୁରୀ ଅଛି ଆମେ ଭାବୁଛୁ। କାରଣ ଆମର ପିଢ଼ିଟା ଯେନ୍ଟା ଗଲା, ଲେକିନ୍ ଆଗାମୀ ଯେନ୍ ଆମର ନୂଆ ପିଢ଼ି ହେବା, ଆମର ଯେନ୍ ନୂଆ ଭବିଷ୍ୟତ ହେବେ, ତାଙ୍କର ଲାଗି ଯେନ୍ ଆମେ ଚାକିରି, ଶିକ୍ଷା ଆଉ ରାଜନୀତି କ୍ଷେତ୍ରରେ।